ବଲାଙ୍ଗୀର ସହର ସୁଦପଡ଼ାରେ ଅଭାବନୀୟ ଘଟଣା। ବନ୍ଦ ଦୋକାନ ଭିତରୁ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତିଙ୍କ ନାମ ଦୀପକ ନନ୍ଦ। ତାଙ୍କ ଘର ପୁଇନ୍ତଲା ଗ୍ରାମରେ ବୋଲି ଜଣାପଡ଼ିଛି। ସେ ଜଣେ ପାଇପ୍ ମିସ୍ତ୍ରୀ ଓ ସୁଦପଡ଼ା ଜେଲ୍ ପଛପଟରେ ଏକ ପାନ ଦୋକାନ ମଧ୍ୟ ଖୋଲିଥିଲେ। ତେବେ କେମିତି ଓ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ମୃତଦେହକୁ କବାଟ ଭାଙ୍ଗି ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ପରିବାର ଲୋକେ ଏଭଳି ମୃତ୍ୟୁକୁ ନେଇ ସନ୍ଦେହ କରିଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।